ଚଳିତ ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମି ପୁରସ୍କାର ପାଇବେ ଡକ୍ଟର ଗାୟତ୍ରୀବାଳା ପଣ୍ଡା। ତାଙ୍କ କବିତା ସଂକଳନ ଦୟାନଦୀ ପାଇଁ ସେହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏନେଇ କେନ୍ଦ୍ର ସାହିତ୍ୟ ଏକାଡେମି ପକ୍ଷରୁ ଆଜି ଘୋଷଣା କରାଯାଇଛି। ଆମ ସହିତ ଅଛନ୍ତି କବୟିତ୍ରୀ ଡକ୍ଟର ଗାୟତ୍ରୀବାଳା ପଣ୍ଡା। ଆସନ୍ତୁ ତାଙ୍କ ସହିତ ସିଧା କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମି ପୁରସ୍କାର ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ କେମିତି ପ୍ରତିକ୍ରିୟା ରଖିବେ ଯେ ଆପଣ କେନ୍ଦ୍ର ସାହିତ୍ୟ ଏକାଡେମି ପୁରସ୍କାର ପାଉଛନ୍ତି? ଆଜି ଖବର ପାଇଲା ପରେ ଆପଣ କିଭଳି ଭାବରେ ପ୍ରତିକ୍ରିୟା ରଖିବେ?
କେନ୍ଦ୍ର ସାହିତ୍ୟ ଏକାଡେମି ଭଳି ଏକ ମର୍ଯ୍ୟାଦାଜନକ ପୁରସ୍କାରର ଘୋଷଣା ହେବା ପରେ ଏହା ମୋ ପାଇଁ ଅପ୍ରତ୍ୟାଶିତ ଥିଲା ଏବଂ ଆକସ୍ମିକ ଥିଲା। ଏହା ମୋତେ ଅତ୍ୟନ୍ତ ଆନନ୍ଦ ଆଣିଦେଇଛି ଏବଂ ମୁଁ କୃତଜ୍ଞତା ଜଣାଇବି କେନ୍ଦ୍ର ସାହିତ୍ୟ ଏକାଡେମୀଙ୍କ ନିକଟରେ, ବିଚାରକ ମଣ୍ଡଳୀଙ୍କ ନିକଟରେ, ଯେଉଁମାନେ ଏହି ପୁସ୍ତକଟିକୁ ଯୋଗ୍ୟ ବିବେଚିତ କରିଛନ୍ତି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ ଯେତେବେଳେ ଦୟାନଦୀ ଏଇ ଯେଉଁ କବିତା ପୁସ୍ତକ ଆପଣ ଯେତେବେଳେ ପରିକଳ୍ପନା କରିଥିଲେ ବା ଆର ପରିକଳ୍ପନାର ସୂତ୍ରପାତ କେମିତି ହେଇଥିଲା ବା କେମିତି ଭାବିଲେ ଯେ ଏତେ ସଂଖ୍ୟାରେ 64 କବିତା ଏଥିରେ ସଂକଳିତ ଏବଂ ଦୟାନଦୀର କେଉଁ କେଉଁ ବିଷୟ, ମୁଖ୍ୟତଃ ଦୟାନଦୀ କହିଲେ ଆମେ କଳିଙ୍ଗ ଯୁଦ୍ଧର ଯେଉଁ ବିଭୀଷିକାର କଥାକୁ ଦୟାନଦୀ ବୟାନ କରୁଛି ଏବଂ ଦୟାନଦୀ ହେଉଛି ତା'ର ଏକ ଚିର ପ୍ରବହମାନ ସାକ୍ଷୀ କଳିଙ୍ଗ ଯୁଦ୍ଧର, ତ ତାକୁ ଆପଣ କେମିତି ଚିନ୍ତା କଲେ ଏବଂ ଏଇ ଯେଉଁ ସଂକଳନରେ ଯାହା ଯାହା କବିତା ଅଛି ସେସବୁ କବିତା କି ସନ୍ଦେଶ ଦେଉଛି, କ'ଣ ବାର୍ତ୍ତା ଦେଉଛି?
ଦୟାନଦୀକୁ ମୁଁ ଅତି ପିଲାଦିନରୁ ଜାଣିଛି ଇତିହାସ ବହିରୁ। ଯେତେବେଳେ ପୁରୀ ଯାଏ, ବାଟରେ ଦୟାନଦୀ ପଡ଼େ ଏବଂ ଯେତେବେଳେ ମୁଁ ସେଇ ବାଟ ଦେଇକି ଯାଏ, ସବୁବେଳେ ଦୟାନଦୀ ମୋ ଭିତରେ ଗୋଟେ ଅନ୍ୟମନସ୍କତା ସୃଷ୍ଟି କରେ। ମୁଁ ଜାଣିଛି, ଆପଣମାନେ ବି ଜାଣିଛନ୍ତି, କଳିଙ୍ଗ ଯୁଦ୍ଧ ହେଉଛି ଆମର ମାନବ ସମାଜର ସର୍ବବୃହତ୍ ଯୁଦ୍ଧ ଏପର୍ଯ୍ୟନ୍ତ ଯେତେ ଯୁଦ୍ଧ ସଂଗଠିତ ହୋଇଛି, ଏବଂ ତା'ର ମୁଖସାକ୍ଷୀ ଭାବରେ ଦୟାନଦୀ ଆଜି ବି ବହୁଛି। ଏବଂ ଆମେ ଆହୁରି ବି ଜାଣିଛେ ଯେ ଦୟାନଦୀର ପାଣି ସେଇ ଯେଉଁ ଯୁଦ୍ଧ ସମୟରେ ରକ୍ତରେ ପରିଣତ ହୋଇଥିଲା, ରକ୍ତ ନଦୀ ପାଲଟି ଯାଇଥିଲା। ଏବଂ ମୋତେ ସବୁବେଳେ ଲାଗେ ଯେ ଦୟାନଦୀର ଯେମିତି ଗୋଟେ ଆତ୍ମା ଅଛି। ଯୁଦ୍ଧର ସବୁ ବିଭୀଷିକା, ସବୁ ସ୍ପର୍ଦ୍ଧା, ସବୁ ଅହଙ୍କାର ପରେ ବି ମୋତେ ଲାଗେ ଯେ ଗୋଟେ ଅନୁଚ୍ଚାରିତ ସ୍ୱର ସବୁଠି ଗୁଞ୍ଜରିତ ହୁଏ, ସେଇଟା ହେଉଛି ପରାଜୟର। ଏବଂ ମୋତେ ଆହୁରି ଲାଗେ ଯେ ଦୟାନଦୀ ଯେମିତିକି ସେଇ ଯୁଦ୍ଧ ପରଠୁ ଆଜି ଯାଏଁ ବୋହି ଚାଲିଛି ମାନବ ସମାଜକୁ ଏଇ ସନ୍ଦେଶ ଦେବା ପାଇଁ ଯେ ଯୁଦ୍ଧ ନୁହେଁ, ମାନବ ସମାଜର ଶାନ୍ତି ହିଁ ଲୋଡ଼ା, ଶାନ୍ତି ହିଁ ପ୍ରୟୋଜନ। ତେଣୁ ମଣିଷକୁ ମଣିଷ ପଣିଆରେ ବାଟ ଦେଖାଉଛି ଯେମିତି ଦୟାନଦୀ, ପ୍ରତି ଓଡ଼ିଆଙ୍କ ରକ୍ତରେ ରକ୍ତ ହେଇ ବୋହୁଛି।
ଯେଉଁ କଥା ଆପଣ କହିଲେ ଯେ ପ୍ରତି ଓଡ଼ିଆଙ୍କ ଦେହରେ ସେ ରକ୍ତ ହୋଇକରି ବର୍ତ୍ତମାନ ପ୍ରବାହିତ ହେଉଛି ଦୟାନଦୀ, ଆପଣ ଯେତେବେଳେ ଗତ 3 ଦଶନ୍ଧି ଧରିକରି ଆପଣ ଓଡ଼ିଆ ବାଣୀ ଭଣ୍ଡାରକୁ ବିଭିନ୍ନ ଭାବରେ ଆପଣ ସମୃଦ୍ଧ କରିଛନ୍ତି। ଆପଣ କେବଳ କବିତା ନୁହେଁ, ଗପ, ପ୍ରବନ୍ଧ, ଉପନ୍ୟାସ ସାହିତ୍ୟରେ ମଧ୍ୟ ଆପଣ ରୁଚି ରଖନ୍ତି ଏବଂ ଆପଣ ବହୁ ସଫଳ ଗପ, ସଫଳ ଉପନ୍ୟାସ, ପ୍ରବନ୍ଧ ମଧ୍ୟ ଲେଖିଛନ୍ତି। ଆପଣ ପୂର୍ବରୁ ସ୍ତମ୍ଭକାର ଭାବରେ ମଧ୍ୟ ଆପଣଙ୍କର ପରିଚିତି ରହିଛି। ତ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଯେତେ ସମ୍ମାନ ପାଇଛନ୍ତି ବା ପୁରସ୍କାର ପାଇଛନ୍ତି, କବିତା ପାଇଁ ପାଇଛନ୍ତି। ତ ଆପଣ ଯେଉଁ ଅନ୍ୟ ବିଭାଗ ଅପେକ୍ଷା କବିତା ପାଇଁ ଆପଣଙ୍କର ବେଶୀ ଦୁର୍ବଳତା କି?
ଦେଖନ୍ତୁ, ମୁଁ ପ୍ରଥମେ ଯେତେବେଳେ ଲେଖା ଆରମ୍ଭ କରିଥିଲି, ମୁଁ ପ୍ରାୟ 6-7 ବର୍ଷ ବୟସରୁ, ମୋତେ ଯେତେବେଳେ ହେଇଥିଲା 6-7 ବର୍ଷ ବୟସ, ଲେଖା ଆରମ୍ଭ କରିଛି। 12 ବର୍ଷ ବୟସ ବେଳକୁ ମୁଁ ପ୍ରଥମେ ପ୍ରକାଶିତ ହୋଇଥିଲି ଏବଂ ଆରମ୍ଭରୁ ମୁଁ କବିତା ହିଁ ଲେଖି ଆସୁଥିଲି। ତାପରେ ଅବଶ୍ୟ ଯେତେବେଳେ ମୁଁ ଭାବିଲି ବା ମୋତେ ଲାଗିଲା ଯେ ମୁଁ ସବୁ କଥା କବିତାରେ କହିବା ସମ୍ଭବ ନୁହଁ, କବିତାର କାନଭାସଟା ବହୁତ ଛୋଟ, ତ ସେତେବେଳେ ମୋର ଭାବ ବା ମୋର ପ୍ରତିକ୍ରିୟା ବା ମୋର ମନରେ ଯେଉଁ ସବୁ ଆଲୋଡ଼ନ କରୁଥିବା ଯେଉଁ ସବୁ ଶବ୍ଦ, ସେଗୁଡ଼ାକ ସବୁ ଗପ, ଉପନ୍ୟାସ, ପ୍ରବନ୍ଧ, ଏମିତିକି ସ୍ତମ୍ଭ ରଚନା ମାଧ୍ୟମରେ ବା ପରିପ୍ରକାଶିତ ହେଲେ। କିନ୍ତୁ କବିତା ଲେଖିକିରି ମୋତେ ଲାଗେ ମୁଁ ବୋଧେ ବେଶୀ ଟିକେ ଆତ୍ମସନ୍ତୋଷ ପାଏ। ଆଉ ସେଥିପାଇଁକି ଥରେ ଯେତେବେଳେ ଆମର ଦେଖନ୍ତୁ, ଯଦି ଗୋଟେ ଅଛି, ଯେତେବେଳେ ଯେଉଁଥିରୁ ଆମକୁ ବେଶୀ ଆତ୍ମସନ୍ତୋଷ ମିଳେ, ସେଇଟା ବୋଧେ ବେଶୀ ଟିକେ ଲେଖି ହେଇଯାଏ। ତେଣୁ ମୁଁ ଭାବୁଛି କବିତା ପ୍ରତି ମୋର ଦୁର୍ବଳତା ଟିକେ ବେଶୀ ଅଛି ଗପ, ଉପନ୍ୟାସ, ପ୍ରବନ୍ଧ ଠାରୁ। କିନ୍ତୁ ମୋତେ ଯେତେବେଳେ ଯେଉଁ ଭାବ ଯେମିତି ଆନ୍ଦୋଳିତ କରିଛି, ଆଲୋଡ଼ିତ କରିଛି, ଆଚ୍ଛନ୍ନ କରିଛି, ସେତେବେଳେ ତାହା ସେଇ ରୂପରେ ହିଁ କାଗଜ ଉପରେ ପରିପ୍ରକାଶ ପାଇଛି।
2011 ମସିହାରେ ଆପଣ ଯେତେବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀଙ୍କର ଯୁବ ପୁରସ୍କାର ପାଇଥିଲେ ଆପଣଙ୍କର କବିତା ସଂକଳନ ଗାଁ ପାଇଁ, ସେ ଖୁସି ଏବଂ ଆଜି ଯେତେବେଳେ ଦୟାନଦୀ ପାଇଁ ଏଭଳି ଏକ ସମ୍ମାନ ଆପଣ ପାଉଛନ୍ତି, ତ ଏ ଖୁସି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି?
ଦେଖନ୍ତୁ, ଯେତେବେଳେ ଜଣେ କବି ବା ଲେଖକ କି ସାହିତ୍ୟ ସାଧକ ଯେତେବେଳେ ଲେଖେ, ସିଏ କୌଣସି ପୁରସ୍କାରକୁ ଆଖି ଆଗରେ ରଖିକି ଲେଖେ ନାହିଁ, ପ୍ରଥମ କଥା।
ସିଏ ତାକୁ ଯେତେବେଳେ ଯେଉଁ ଭାବ ଯେମିତି ଆନ୍ଦୋଳନ କରେ, ଆନ୍ଦୋଳିତ କରେ, ସେ ତାକୁ ହିଁ ସେ ପ୍ରକାଶ କରିଥାଏ। ପୁରସ୍କାରଟା ପରବର୍ତ୍ତୀ ସମୟରେ ଆସେ, କିନ୍ତୁ ମୋ ମତରେ ଯେକୌଣସି ଯେତେ ବଡ଼ ଯେତେ ମର୍ଯ୍ୟାଦାଜନକ ପୁରସ୍କାର ଅପେକ୍ଷା ପାଠକଙ୍କ ଶ୍ରଦ୍ଧା ଆଉ ସ୍ୱୀକୃତି ହିଁ ସବୁଠୁ ବଡ଼ ପୁରସ୍କାର। ସେଇଟା ଆମକୁ ଲେଖିବାକୁ ଅଧିକ ପ୍ରେରଣା ଯୋଗାଇଥାଏ, ପାଠକଙ୍କ ଶ୍ରଦ୍ଧା ଆଉ ସଦିଚ୍ଛା। କିନ୍ତୁ ତା ସହିତ ବି ଆନୁଷ୍ଠାନିକ ସ୍ୱୀକୃତି ସେଇଟା ବି ଟିକେ ଦରକାର, କାରଣ ସେଇଟା ବି କିଛି ମାତ୍ରାରେ ପ୍ରେରଣା ଯୋଗାଇଥାଏ ଆଉ ଗୋଟେ ଅନ୍ତର୍ନିହିତ ଆହ୍ୱାନ ସୃଷ୍ଟି କରିଥାଏ ଲେଖକ ମନରେ, ଯେଉଁ ଆହ୍ୱାନ ତାକୁ ଆହୁରି ଦାୟିତ୍ୱବୋଧ କରାଏ, ଦାୟିତ୍ୱବାନ କରାଏ ଏବଂ ତାକୁ ସାହିତ୍ୟ ପ୍ରତି ବା ନିଜର ଲେଖା ପ୍ରତି ଆହୁରି ପ୍ରତିବଦ୍ଧ କରାଏ। ସେ ଆଉ ଟିକେ ଆଗକୁ ମାଡ଼ି ଚାଲେ। ତେଣୁ ଯଦିଓ ପାଠକୀୟ ସ୍ୱୀକୃତିଟା ସବୁଠୁ ବଡ଼, ଏଇଭଳି ଆନୁଷ୍ଠାନିକ ସ୍ୱୀକୃତିକୁ ବି ଆମେ ଅସ୍ୱୀକାର କରିପାରିବା ନାହିଁ। ସେ ତାହା ବି ଲେଖକକୁ ପୁଲକିତ କରିଥାଏ।
ଆପଣ ଯେଉଁ କଥା କହୁଥିଲେ ଯେ ଆପଣ ସେଇ 6-7 ବର୍ଷରୁ ଲେଖାଲେଖି ଆରମ୍ଭ କରିଛନ୍ତି ବିଧିବଦ୍ଧ ଭାବରେ ଏବଂ 12 ବର୍ଷରେ ଆପଣ ପ୍ରକାଶିତ ହେଲେ, ତ 12 ବର୍ଷଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସେ କାଳଖଣ୍ଡକୁ ଆମେ ଦେଖିବା, ଏ ସମୟରେ ପୃଥିବୀରେ ବହୁ ଘଟଣା, ବହୁ ଦୁର୍ଘଟଣା ଏଇ କାଳଖଣ୍ଡରେ ଘଟିଛି। ଆପଣଙ୍କୁ ବିଶେଷ କରିକି ଆପଣଙ୍କ ଲେଖାରେ କେଉଁ ଜିନିଷ ଆପଣଙ୍କୁ ଏତେ ଅନୁପ୍ରେରିତ କରେ ବା କେଉଁ ବିଷୟ ଆପଣଙ୍କୁ ବାଧ୍ୟ କରେ କିଛି ଲେଖିବା ପାଇଁ?
ଆଜିର ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ କହିବି, ବର୍ତ୍ତମାନ ମଣିଷ ଦିନକୁ ଦିନ ବର୍ତ୍ତମାନ ସାମାଜିକ ପରିପ୍ରେକ୍ଷୀରେ ଅଧିକ ଅଧିକ ଚାପ, ଅଧିକ ଅସ୍ଥିରତା, ଅଧିକ ସମସ୍ୟାର ସମ୍ମୁଖୀନ ହେଉଛି ଆଗ ପୂର୍ବ କାଳ ଅପେକ୍ଷା। ବର୍ତ୍ତମାନ ଯୁଗ ବଦଳିଛି, ଯୁଗର ଚାହିଦା ବଦଳିଛି। ଆମେ ବର୍ତ୍ତମାନ ଗୋଟେ ଜଗତୀକରଣର ଯୁଗରେ, ବର୍ତ୍ତମାନ ତ ଇଣ୍ଟରନେଟ୍ ଯୁଗରେ ଆମେ ବଞ୍ଚୁଛୁ। ତେଣୁ ବର୍ତ୍ତମାନ ମଣିଷର ସମସ୍ୟା ବିବିଧ, ବହୁତ ପ୍ରକାର ସମସ୍ୟା ରହିଛି ଏବଂ ମୋତେ ସବୁବେଳେ ମଣିଷର ଅସହାୟତା ଘାରେ, ନାରୀମାନଙ୍କର ଦୁର୍ଦ୍ଦଶା, ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ବା ତାଙ୍କର ପୀଡ଼ା, ସେଗୁଡ଼ିକ ମୋତେ ଘାରେ ଏବଂ ବିଭିନ୍ନ ପ୍ରକାର ସାମାଜିକ ସମସ୍ୟା ମୋତେ ଆକ୍ରାନ୍ତ କରେ। ତେଣୁ ମୁଁ ସେଇ ଯେତେବେଳେ ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ମଣିଷ ଯେତେବେଳେ ଗୋଟେ ଅଧିକ ଚାପର ସମ୍ମୁଖୀନ ହେଉଛି, ଅଧିକ ଅସ୍ଥିରତାକୁ ସାମ୍ନା କରୁଛି, ଅଧିକ ଅସହାୟ ହୋଇ ଉଠୁଛି, ସେଇ ସମୟରେ ମୋତେ ଲାଗେ ମୋ ଭଳି ମାନେ ସମସ୍ତଙ୍କ ସହିତ ମୁଁ ବି ଛିଡ଼ା ହୋଇଛି, ମୋ ଭଳି କବି ମଣିଷଟିଏ ବି ଛିଡ଼ା ହୋଇଛି ସେଇ ଧାଡ଼ିରେ, ସେଇ ପୀଡ଼ାକୁ, ସେଇ ଅସ୍ଥିରତାକୁ, ସେଇ ଅସନ୍ତୋଷକୁ, ସେଇ ଅସହାୟତାକୁ ଭୋଗୁଛି ଏବଂ ସେ ତାକୁ ଭୋଗିବା ଫଳରେ, ତା'ର ନିକଟବର୍ତ୍ତୀ ହେବା ଫଳରେ ବୋଧହୁଏ ତାହା ମୋର ଲେଖା ମାଧ୍ୟମରେ ତାହା ଉତୁରି ଆସୁଛି। ମୁଁ ରାଜରାସ୍ତାରେ ଛିଡ଼ା ହୋଇପାରୁନି କି ସ୍ଲୋଗାନ ଦେଇପାରୁନି କି ଶୋଭାଯାତ୍ରାରେ ବି ସାମିଲ ହେଇପାରୁନି। ମୋର ଯେଉଁଟା ପ୍ରତିକ୍ରିୟା, ଯାହା ମୁଁ କରିପାରୁନି, ଯାହା କରିବାକୁ ଚାହୁଁଛି, ଯେଉଁ ଦୁଃଖୀ ମଣିଷଙ୍କ ପାଖରେ ଠିଆ ହେଇପାରୁନି, ତା'ର କବାଟ ଠକ୍ ଠକ୍ କରିପାରୁନି ଯେ ମଣିଷ ମୁଁ ତୋ ସହିତ ଅଛି, ତୋର ଦୁଃଖର ସମୟରେ ମୁଁ ତୋ ସାଙ୍ଗରେ ଛିଡ଼ା ହେଇଛି ବା ତୋର ଲଢ଼େଇ ସମୟରେ ମୁଁ ତୋ ସାଙ୍ଗରେ ଛିଡ଼ା ହେଇଛି, ସେଇଟା ମୁଁ କହିପାରୁନି। ତେଣୁ ତାହା ସବୁ ମୋ ଭିତରେ ଗୋଟେ ଗୋଟେ ଦୁଃଖ, ଗୋଟେ ଅନ୍ୟମନସ୍କତା ତିଆରି କରୁଛି ଏବଂ ତାହା ମୋ ଲେଖାରେ ପରିପ୍ରକାଶ ପାଉଛି। ତେଣୁ ମୁଁ ସଂକ୍ଷେପରେ ଏତିକି କହିପାରେ, ଯେକୌଣସି ମଣିଷର ଦୁଃଖ, ଅସହାୟତା ମୋତେ ଆକ୍ରାନ୍ତ କରେ। ଏମିତିକି ଯଦି ଯେଉଁ ଶଗଡ଼ ନେଇକି ଯାଉଥିବା ଯେଉଁ ବଳଦମାନେ ଆପଣ ଦେଖିବେ, ତାଙ୍କ ଆଖି କୋଣରୁ ବି ଦୁଇ ଧାର ଲୁହ ଟିକେ ନିଗିଡ଼ି ଆସିଥାଏ। ମୁଁ ସେଇ ଲୁହ ପାଖରେ ବି ବେଳେବେଳେ ଅଟକିଯାଏ, ତାକୁ ବି ନେଇ ଦିନ ଦିନ ଧରିକିରି ଘାରି ହୁଏ। କେତେବେଳେ କେମିତି ମୋ ବାଲକୋନିରେ ଗୋଟେ ଛୋଟ ଚଢ଼େଇ ଆସି ବସେ, ବର୍ଷା ମାନେ ଛେଚା ବର୍ଷାରେ ତାର ପର ସବୁ ଛିଣ୍ଡି ଯାଇଥାଏ, ସିଏ ଟିକେ କୁଙ୍କୁରି କାଙ୍କୁରି ହେଉଥାଏ, ତାହା ବି ମୋତେ ଟିକେ ଘାରେ। ତେଣୁ ମୋର ଏମିତି କହିବାକୁ ଗଲେ ମୋର ଛୋଟ ଛୋଟ ଅନ୍ୟମନସ୍କତା, ଦୁଃଖର ତାଲିକା ବହୁତ ଲମ୍ବା, ଆଉ ତାକୁ ସବୁ ମୁଁ ମୋର କବିତା ମାଧ୍ୟମରେ ପରିପ୍ରକାଶ କରେ।
ଆପଣ ସେଇ ସବୁ ଛୋଟ ଛୋଟ ଦୁଃଖ ଏବଂ ଛୋଟ ଛୋଟ ଅନ୍ୟମନସ୍କତାକୁ ଏକାଠି କରି ଆପଣ ଯେତେବେଳେ ସଂକଳିତ କରୁଛନ୍ତି, ତାହା ଗୋଟେ କବିତା ସଂକଳନରେ ପରିଣତ ହେଉଛି କିମ୍ବା ଗପ କିମ୍ବା ଉପନ୍ୟାସ ଭାବରେ ସେ ଉତରି ଆସୁଛି। ମୋର କହିବା କଥା ହେଲା ଯେ ବର୍ତ୍ତମାନ ସାମ୍ପ୍ରତିକ ଜୀବନରେ ମଣିଷ ଜଞ୍ଜାଳଗ୍ରସ୍ତ। ଆପଣ ନିଜେ ମାନେ ଘର ସଂସାର କରିଛନ୍ତି, ତ ଏସବୁ ଭିତରେ ଆପଣ ସାହିତ୍ୟ ସାଧନା ପାଇଁ ବା ସୃଜନ ପାଇଁ କିଭଳି ସମୟ ବାହାର କରନ୍ତି ଏବଂ ସେ ସମୟକୁ କିଭଳି ଉପଯୋଗ କରିଥାନ୍ତି?
ଏକା ସାଙ୍ଗରେ ସଂସାର, ସୃଜନ ସବୁ ଜିନିଷକୁ ନେଇ ଚାଲିବାକୁ ପଡ଼େ। ଯେହେତୁ ମୁଁ ଜଣେ ସ୍ତ୍ରୀ ଲୋକ, ମୋତେ ମୋର ଘର ଦେଖିବାକୁ ପଡ଼େ, ପିଲା, ସ୍ୱାମୀ, ପରିବାରକୁ ଦେଖିବାକୁ ପଡ଼େ, ମୋର କର୍ମମୟ ଜୀବନ ତାକୁ ବି ଦେଖିବାକୁ ପଡ଼େ ଏବଂ ତା ସହିତ ମୋତେ ଲେଖିବାକୁ ପଡ଼େ। ବୋଧହୁଏ ମୁଁ ଭାବୁଛି ଯଦି ମୁଁ ସବୁ ଜଞ୍ଜାଳ ଭିତରେ ନ ରହିଥାନ୍ତି, ବୋଧହୁଏ ସେତିକି ଲେଖିପାରୁନଥାନ୍ତି। ତାରି ଭିତରୁ ହିଁ ମୁଁ ମୋର ଲେଖାର ଉପାଦାନ ବି ସଂଗ୍ରହ କରେ ଏବଂ ସମସ୍ତେ ଶୋଇପଡ଼ିଲା ପରେ ରାତିରେ ଯେତିକି ସମୟ ବଳେ, ସେଇଟା ହେଉଛି ମୋର ବ୍ୟକ୍ତିଗତ ସମୟ। ମୁଁ ସେଇ ସମୟରେ ମୋର ଲେଖାପଢ଼ା କରିଥାଏ ଏବଂ ସେଇ ନିରୋଳା ସମୟ ତକ ହିଁ ମୋତେ ବହୁତ ଖୁସି ଦେଇଥାଏ।
ଆପଣଙ୍କର ସ୍ୱାମୀ ଜଣେ ରାଜନେତା।
ଏବଂ ଆପଣ ଜଣେ ସାହିତ୍ୟିକା। ତ କେମିତି ଆପଣ ଦୁଇ ଜଣଙ୍କ ଭିତରେ କେମିତି କ'ଣ ମାନେ ସାଧାରଣ ଜୀବନ କେମିତି ରହେ?
ମୋ ସ୍ୱାମୀ ଜଣେ ରାଜନେତା ଏବଂ ସିଏ ତାଙ୍କର କର୍ମକୁ ନେଇ, ତାଙ୍କର ସମୟକୁ ନେଇ ସେ ବ୍ୟସ୍ତ। ତେଣୁ ତାଙ୍କର ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ଇଏ ହେଲା, ସମ୍ପର୍କ ହେଲା ଯେ ସିଏ ମୋର ଲେଖାଲେଖିରେ କେବେ ହସ୍ତକ୍ଷେପ କରନ୍ତିନି। ବରଂ ମୁଁ ଯେତେବେଳେ କିଛି ଦିନ ଧରିକି ଲେଖି ନପାରିଥାଏ, ସିଏ ବ୍ୟସ୍ତ ହୁଅନ୍ତି ଯେ ତୁମେ କାହିଁକି ଆଉ ଲେଖୁନ, କାହିଁକି କିଛି ଦିନ ହେଲାଣି ତୁମ ଲେଖାଲେଖି କରିବାର ସମୟ ମୋ ଆଖିରେ ପଡ଼ୁନି। କିନ୍ତୁ ସେ ତାଙ୍କ ବ୍ୟସ୍ତତା, ମୁଁ ମୋ ବ୍ୟସ୍ତତାକୁ ନେଇକି ଆମେ ଉଭୟ ବ୍ୟସ୍ତ ରହିଲେ ବି ଆମେ ପରସ୍ପରକୁ ଯଥେଷ୍ଟ ସମୟ ଦେଉ। ପରସ୍ପର ମଧ୍ୟରେ ଆମର ଭଲ ବୁଝାମଣା ଅଛି ଏବଂ ସିଏ ସବୁବେଳେ ମୋ ପାଇଁ ଗୋଟେ ପ୍ରେରଣାର ଉତ୍ସ ହୋଇକରି ଛିଡ଼ା ରହନ୍ତି। ଏବଂ ସବୁବେଳେ ସିଏ ମୋତେ ଲାଗେ ତାଙ୍କର ଯଦି ସହଯୋଗ ନଥାନ୍ତା, ତାଙ୍କର ଯଦି ସେତିକି ମୋର ଲେଖା ପ୍ରତି ତାଙ୍କର ଆସ୍ଥା ନଥାନ୍ତା ବା ମୋତେ ଯଦି ସେ ସେତିକି ସପୋର୍ଟ କରୁନଥାନ୍ତେ, ହୁଏତ ମୁଁ ଆଗକୁ ବଢ଼ି ପାରିନଥାନ୍ତି।
ଆପଣ ଯେଉଁ କଥା କହିଲେ ଯେ ସ୍ୱାମୀଙ୍କର ପ୍ରେରଣା ଏବଂ ତାଙ୍କର ସହଯୋଗରେ ଆପଣ ଏତେ ବାଟ ଆସିପାରିଛନ୍ତି ଏବଂ ଆପଣ ଯେତେବେଳେ ଆଦ୍ୟ ଜୀବନରେ ଯେତେବେଳେ ସୃଜନାତ୍ମକ କଥା ସବୁ କଲେ, ଯେତେବେଳେ କବିତା ଲେଖିଲେ, ଆପଣଙ୍କୁ ସେତେବେଳେ ଘରୁ ପରିବାରରୁ କିଭଳିଆ ମିଳିଥିଲା ସହଯୋଗ ଆଉ ସମର୍ଥନ?
ମୋର ଜେଜେ ଲେଖାଲେଖି କରୁଥିଲେ, ଯଦିଓ ସେ ବେଶୀ ମାତ୍ରାରେ ପ୍ରକାଶିତ ହୋଇପାରିନାହାନ୍ତି, ସେ ଲେଖୁଥିଲେ। ଏବଂ ମୋର ଘରେ ଗୋଟେ ଭଲ ଲାଇବ୍ରେରୀ ଥିଲା। ମୁଁ ପିଲାଦିନେ ସେ ବହିମାନଙ୍କ ମେଳରେ ବୁଡ଼ି ରହୁଥିଲି। ମୋ ବାପା ମୋତେ ପ୍ରଚୁର ବହି ଯୋଗାଇ ଦେଉଥିଲେ ଅତି ପିଲା ବୟସରୁ। ବାପା ବି ବହୁତ ପଢ଼ାପଢ଼ି କରୁଥିଲେ। କିନ୍ତୁ ମୁଁ କବିତା ଯେଉଁ ଲେଖୁଥିଲି, ମୁଁ ଲୁଚେଇ ଲୁଚେଇ ଲେଖୁଥିଲି। ମୁଁ ଅତି ସାନ ବୟସରେ, ବୋଧହୁଏ ସେଇ 11-12 ବର୍ଷ ବୟସରେ, କଲେଜ ସ୍କୁଲରେ ଯେତେବେଳେ କମ୍ପିଟିସନ୍ ହେଉଥିଲା, ମୁଁ ଭଲ ତର୍କ ପ୍ରତିଯୋଗିତାରେ ମୁଁ ସବୁବେଳେ ପ୍ରଥମ ହେଉଥିଲି, ପ୍ରବନ୍ଧରେ ପ୍ରଥମ ହେଉଥିଲି। ସେତେବେଳେ ମୋତେ କବିତା ପ୍ରତିଯୋଗିତାରେ ସେମାନେ ମୋ ନାଁ ଦେଇ ଦେଇଥିଲେ ସ୍କୁଲ ତରଫରୁ। ତ ମୁଁ ଘରେ ଆସି ବ୍ୟସ୍ତ ହେଲି, ମୁଁ କବିତା କେମିତି କ'ଣ କରିବି। ସେତେବେଳେ ବାପା ମୋ ପାଇଁ ଗୋଟେ କବିତା ଲେଖିଦେଇଥିଲେ ଏବଂ ସେ କବିତାକୁ ମୁଁ ସ୍କୁଲରେ ଆବୃତ୍ତି କରିଥିଲି, ଫାଷ୍ଟ ହେଇଥିଲି। ସେତେବେଳେ ମୋତେ ଲାଗିଲା ଯେ ବାପାଙ୍କ ଲେଖା କବିତା ମୁଁ ସ୍କୁଲରେ ପଢ଼ିଲି, ମୋତେ ଟିକେ ଭଲ ଲାଗିନଥିଲା। ତାପରେ ବାପା ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ଏମିତିକି ମୁଁ ଯେତେ ଲୁଚେଇ ଲୁଚେଇ ଯେତେ ଲେଖୁଥିଲି, ସେତେବେଳେ ବାପାଙ୍କ ବୋଧେ ବାପା ମୋତେ ଲକ୍ଷ୍ୟ ରଖୁଥିଲେ ଯେ ମୁଁ କିଛି ଲେଖାଲେଖି କରୁଛି। ମୋର PG ପରେ ବୋଧେ 2000 ମସିହାରେ ମୋର 50ଟି କବିତାକୁ ଏକାଠି କରି ସେତେବେଳେ ଗୋଟେ ଖବରକାଗଜରେ ବିଜ୍ଞାପନ ବାହାରିଥିଲା ରାଜ୍ୟ ଯୁବ ପୁରସ୍କାର ପାଇଁ। ବାପା ସେତେବେଳେ 50ଟି କବିତାକୁ ପଠାଇ ଦେଇଥିଲେ ଏବଂ ସେଇ 50ଟି କବିତା, ସେଇ ପାଣ୍ଡୁଲିପିଟି ମୋର ରାଜ୍ୟ ଯୁବ ପୁରସ୍କାର ପାଇଥିଲା। ତାପରେ ମୋତେ ଲୋକ ଚିହ୍ନିବାକୁ ଲାଗିଲେ, ପାଠକ ଚିହ୍ନିବାକୁ ଲାଗିଲେ ଏବଂ ତାପରେ ମୁଁ ସମସ୍ତଙ୍କ ନଜରକୁ ଆସିଲି। ସେ ପର୍ଯ୍ୟନ୍ତ ଯାଇ ମୁଁ କେଉଁଠି ଏତେ ପ୍ରକାଶିତ ହେଉନଥିଲି ଏବଂ ସେଇଠୁ ମୁଁ ବୋଧେ ଭାବୁଛି ମୋ ଜୀବନର ମୋଡ଼ ବଦଳିଗଲା। ଏବଂ ତାପରେ ମୋ ଭିତରେ ସାହସ ଆସିଲା, ନାଇଁ ମୁଁ ଲେଖିପାରିବି ବା ମୋ ଲେଖାକୁ ପାଠକ ପସନ୍ଦ କରୁଛନ୍ତି। ମୁଁ ଲଗାତାର ସବୁ ପତ୍ରିକାକୁ ଲେଖା ପଠାଇ ଚାଲିଲି। ତେଣୁ ମୁଁ କହିବି ମୋ ଘରେ ମାନେ ବିଶେଷ କରି ମୋ ବାପା ଆଉ ବୋଉଙ୍କର ବହୁତ ମୋର ରହିଛି ମୋ ପ୍ରତି ତାଙ୍କର ପ୍ରେରଣା ଆଉ ଆଶୀର୍ବାଦ। ଏବଂ ତାଙ୍କର ଯଦି ଆଦ୍ୟ ଜୀବନରେ ତାଙ୍କର ଯଦି ମୋ ପ୍ରତି ସହଯୋଗ ନଥାନ୍ତା, ମୁଁ ବି ଏତେ ବାଟ ଆସିପାରିନଥାନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, 2000 ମସିହାରେ ଆପଣ ପ୍ରଥମେ ଆତ୍ମପ୍ରକାଶ କଲେ ଏବଂ ତାର ପରବର୍ତ୍ତୀ ସମୟରେ ଆପଣ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିକି ଆପଣ ପ୍ରଶଂସିତ ହେଲେ ଏବଂ ଅଗଣିତ ପାଠକଙ୍କର ପ୍ରିୟ ହୋଇପାରିଲେ। ଆପଣ ମଧ୍ୟ ଗୋଟେ ପତ୍ରିକା, ସାହିତ୍ୟ ପତ୍ରିକା ଅନ୍ୟ ନାଁରେ ଗୋଟେ ପତ୍ରିକା ଆପଣ ସମ୍ପାଦନା ଢେର କିଛି ବର୍ଷ କରିଥିଲେ। ବର୍ତ୍ତମାନ ସେ ପତ୍ରିକା ହଠାତ୍ କାହିଁକି ବନ୍ଦ ହେଲା, ସେ ସମ୍ପର୍କରେ ଆପଣ ଆପଣଙ୍କର ସୁଧୀ ପାଠକଙ୍କୁ କ'ଣ କହିବେ?
ମୁଁ ସାମ୍ବାଦିକତା ବି ସାମ୍ବାଦିକତାର ପାଠ ପଢ଼ିଛି। ସାମ୍ବାଦିକତାରେ ସ୍ୱର୍ଣ୍ଣ ପଦକ ବି ପାଇଥିଲି ପ୍ରଥମ ଶ୍ରେଣୀରେ ପ୍ରଥମ ହେଇ। କିଛି ବର୍ଷ ସାମ୍ବାଦିକତା ବି କରିଛି। ତେଣୁ ସାମ୍ବାଦିକତା ବି ମୋର ପ୍ରତି ବି ମୋର ରୁଚି ରହିଛି। ତେଣୁ ମୁଁ ପ୍ରଥମେ ସେତେବେଳେ ସ୍ଥିର କରିଥିଲି ଗୋଟେ ପତ୍ରିକା କରିବା ପାଇଁ, ଆଉ ସେଥିରେ ସବୁ ଭଲ ଆଉ ନିରୁତା ଲେଖା ଛାପିବି, ବୟସ ନିର୍ବିଶେଷରେ ନୁହଁ ବା ବରିଷ୍ଠତା ଭିତ୍ତିରେ ନୁହଁ, ଭଲ ଲେଖା ସବୁ ଛାପିବାର ଉଦ୍ଦେଶ୍ୟ ନେଇ ମୁଁ ଗୋଟେ ପତ୍ରିକା କରିଥିଲି। ପତ୍ରିକାଟିକୁ 10-12 ବର୍ଷ ତାକୁ ପ୍ରକାଶିତ ହେଲା ଏବଂ ତାପରେ ମୁଁ ଦେଖିଲି ମୋର ମାନେ ଯଦି ସତ କଥା କହିବି, ଟିକେ ସମୟର ମୋତେ ଟିକେ ଅଭାବ ହେଲା ଏବଂ ଆହୁରି ଗୁଡ଼ିଏ ଜଞ୍ଜାଳ ମୋତେ ଆକ୍ରାନ୍ତ କଲା, ଯାହାଫଳରେ ମୁଁ ସେତିକି ନ୍ୟାୟ, ସେତିକି ସମୟ ପତ୍ରିକାଟିକୁ ଦେଇପାରିଲି ନାହିଁ। ତେଣୁ ବାଧ୍ୟ ହେଲି ପତ୍ରିକାଟିକୁ ବନ୍ଦ କରିବା ପାଇଁ।
କେବଳ ଓଡ଼ିଆ ନୁହେଁ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ମଧ୍ୟ ଆପଣଙ୍କର ଅନେକ ଗୁଡ଼ିଏ ବହି ପ୍ରକାଶ ପାଇଛି।
ସେଗୁଡ଼ିକ କିଭଳି ଭାବରେ ସର୍ବଭାରତୀୟ ସ୍ତରରେ ବା ଯଦି ବିଶ୍ୱ ପରିପ୍ରେକ୍ଷୀରେ ଦେଖିବା, ତାହେଲେ ସେଗୁଡ଼ିକର ପାଠକୀୟ ଆଦୃତି କେତେ ରହିଛି ବୋଲି କହିବେ?
ଦେଖନ୍ତୁ, ମୁଁ ଜଣେ ଅତି ସାଧାରଣ ଲେଖକ। ମୁଁ ମୋର ମାନେ ଯେତିକି ମୋତେ ଲେଖା ବା ମୋର ମୋତେ ଯେତିକି ମୋ ମନକୁ ଯାହା ଆସେ, ମୁଁ ତାକୁ ଲେଖିଥାଏ ଏବଂ ତାହା କେମିତି ଭାବରେ, କେଉଁ ଭାବରେ ପାଠକଙ୍କୁ କେତେ ଆନ୍ଦୋଳିତ କରୁଛି, ତାହା ପାଠକମାନେ କହିପାରିବେ। ଏବଂ ଯେତେ ଦୂର ଆପଣ ପଚାରୁଛନ୍ତି ଇଂରାଜୀ ବା ହିନ୍ଦୀର ଅନୁବାଦ କଥା ବା ତା ସେଥିରେ ଯେଉଁ ପ୍ରକାଶିତ ପୁସ୍ତକ କଥା, ସେଇଟା ମୁଁ ସତ କଥା କହିବି ଯେ ସେଇଟା ବିଶେଷ ପାଠକଙ୍କ ପାଖରେ ପହଞ୍ଚି ପାରୁନି। କାରଣ ଆମେ ଯେଉଁମାନେ ରିଜିଓନାଲ୍ ବା ଆଞ୍ଚଳିକ ଭାଷାରେ ଲେଖୁଛୁ, ଆମମାନଙ୍କର ଲେଖା ଅନୁବାଦ ଠିକ୍ରେ ହେଇପାରୁନି ଏବଂ ଯେତିକି ଲେଖା ଅନୁବାଦ ବି ହେଉଛି, ତାହା ହାତ ଗଣତି ମାତ୍ର ଏବଂ ତାହା ଗୋଟେ ବୃହତ୍ତର ପ୍ଲାଟଫର୍ମରେ ପହଞ୍ଚି ପାରୁନି। ମୋର କହିବାରେ ଦ୍ୱିଧା ନାହିଁ ଯେ ମୁଁ ଅନେକ ଜାଗା ବୁଲିଛି, ଅନେକ ସାହିତ୍ୟ ସଭାରେ ଯୋଗ ଦେଇଛି ଇଣ୍ଡିଆ ଯାକ, ଭାରତ ସାରା, ଏବଂ ସେଠି ସବୁ ଜାଗାରେ ମୁଁ ଲକ୍ଷ୍ୟ କରିଛି ଯେ ଆମର ଓଡ଼ିଆ ଭାଷାର କବିତା ହେଉ, ଗପ ହେଉ, ଉପନ୍ୟାସ ହେଉ, ବହୁତ ଉଚ୍ଚକୋଟୀର। କିନ୍ତୁ ମୋର ଗୋଟେ ଦୁଃଖ ଯେ ସେ ତାହା ସଠିକ୍ ଭାବରେ ସବୁ ଭଲ କୃତି ଅନୁବାଦ ହେଇପାରୁନି, ଯାହାକୁ କି ବିଶ୍ୱସ୍ତରୀୟ ସେଇଟା ହେଇପାରୁନି। ତେଣୁ ମୋ ନିଜର ଲେଖା ବି ମୁଁ କହିବି, ଯଦିଓ ଅନୁବାଦ ହେଇଛି, ତାହା ଅଧିକ ଲୋକଙ୍କ ପାଖରେ ହୁଏତ ପହଞ୍ଚି ପାରିନି।
ୟା ବାହାରେ କବିତା, ଗପ, ଉପନ୍ୟାସ, ସ୍ତମ୍ଭ ରଚନା, ୟା ବାହାରେ ଆଉ କ'ଣ କରିବାକୁ ଆପଣ ଭଲ ପାଆନ୍ତି?
ମୋତେ ବହୁତ ଜିନିଷ କରିବାକୁ ଭଲ ଲାଗେ। ମୁଁ ଭଲ ଚିତ୍ର କରେ, ଯଦିଓ କେବେ କେବେ ଇଚ୍ଛା ହେଇଛି ଯେ ମୁଁ ଗୋଟେ ପେଣ୍ଟର ହେବି। ପିଲାଦିନେ ବହୁତ ଭଲ ଚିତ୍ର ଆଙ୍କୁଥିଲି। ସେଇ ଇଚ୍ଛାଟା ବି ମୋ ଭିତରେ ମାନେ ଲୁଚିକିରି ବି ଅଛି ଯେ ସମୟ ମିଳିଲେ ମୁଁ ଗୋଟେ ଭଲ ମାନେ ପେଣ୍ଟିଂରେ ବି କିଛି ସମୟ ଦେବି, ସମୟ ହେଉନି। ତା ଛଡ଼ା ମୋତେ ରୋଷେଇ କରିବାକୁ ଭଲ ଲାଗେ। ମାନେ କିଛି ଗୋଟେ କ୍ରିଏଟିଭ୍ କାମ ଯାହା ଯାହା ବି ଅଛି, ମୋତେ ସବୁଥିରେ ନିଜକୁ ଇନଭଲ୍ଭ କରି ରଖିବା ପାଇଁକି ଭଲ ଲାଗେ। କିନ୍ତୁ ଜଣେ ମଣିଷ ଯେତିକି ମୁଁ ପାରେ, ଆଉ ସବୁଠୁ ମୁଁ ପ୍ରାୟୋରିଟି ବୋଧହୁଏ ଦିଏ ମୋର ଲେଖାକୁ। ଯେତିକି ସମୟ ମୋ ପାଖରେ ବଞ୍ଚେ, ମୁଁ ସେତିକି ସମୟ, ଯଦିଓ ସବୁବେଳେ ଲେଖୁନଥାଏ, ପଢ଼ିବାରେ ସମୟ ଦିଏ।
ଶେଷରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ପାଠକମାନଙ୍କୁ, ଆପଣଙ୍କର ପ୍ରିୟ ପାଠକମାନଙ୍କୁ ଏ ଅବସରରେ କ'ଣ ବାର୍ତ୍ତା ଦେବେ ବା କ'ଣ କେମିତି ତାଙ୍କୁ ଶୁଭେଚ୍ଛା, ଧନ୍ୟବାଦ ଜଣାଇବେ?
ମୁଁ ସବୁବେଳେ ମୋର ପାଠକମାନଙ୍କ ପାଖରେ ବିନମ୍ର ଭାବରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ପାଖରେ ମୁଁ ଋଣୀ, କାରଣ ଯଦି ସେମାନେ ମୋତେ ଦୀର୍ଘ ବର୍ଷ, ପ୍ରାୟ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଆପଣ ଯାହା କହିଲେ, ଯଦି ସେତିକି ସେମିତି ସେମାନେ ମୋତେ ନିଷ୍ଠାର ସହ ପଢ଼ୁନଥାନ୍ତେ, ମୋତେ ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ଶ୍ରଦ୍ଧା ଦେଇନଥାନ୍ତେ, ହୁଏତ ମୁଁ ବି ଲେଖିବାରେ ଟିକେ ପଛରେ ପଡ଼ିଯାଇଥାନ୍ତି। ତେଣୁ ମୋ ଲେଖକକୁ ପାଠକ ଖୋଜୁଛନ୍ତି, ପଢ଼ୁଛନ୍ତି ଏବଂ ମୋତେ ତାଙ୍କ ମନ ଭିତରେ ରଖିଛନ୍ତି ବୋଲି ମୁଁ ଆଜି ମୋର କବିତ୍ୱକୁ ଆପଣଙ୍କ ଆଗରେ ଦେଖାଇ ପାରୁଛି।
ଧନ୍ୟବାଦ। ଯୁଦ୍ଧ କେବେ ସମୃଦ୍ଧି ଫେରାଏ ନାହିଁ ବା ଦିଏ ନାହିଁ ଶାନ୍ତି। ଯୁଦ୍ଧ ଆଦୌ ପ୍ରଗତି ଆଣେ ନା, ବରଂ ଆଣେ ପଶ୍ଚାତାପ, ପୀଡ଼ା ଅସରନ୍ତି। ଇଏ ଥିଲା କବିତା ସଂକଳନ ଦୟାନଦୀର ଅନ୍ତଃସ୍ୱର, ଯାହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହେଇଛି। ଆମେ କଥା ହେଉଥିଲେ ତାର କବୟିତ୍ରୀ, ଦୟାନଦୀର କବୟିତ୍ରୀ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କ ସହିତ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।